ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସାଇର ଦେହ ବି ଟିକେ ଭଲ ହେଇଗଲାଣି। ଆଜି ସେ ସ୍କୁଲ ବାହାରିକି ଆସିଛି। ବହୁତ ଦିନ ପରେ ଆଜି ଆସିଛି। ତା ବାବା ଗଲାଠୁ ସେ ସ୍କୁଲ ଆସିନଥିଲା, ଆଜି ଆସିଛି। ଆଉ ବହୁତ କଷ୍ଟରେ ଯାହା ବି ହଉ ସକାଳୁ ତାକୁ ଉଠେଇକି ନେଇକି ଆସିଛି। ଆଉ ଦେଖନ୍ତୁ ବସିଛି। ବାବା, କୁଆଡ଼େ ବହୁତ ଦିନ ପରେ ସ୍କୁଲ ଯାଉଛ? ଥଣ୍ଡା ଭଲ ହେଇଗଲାଣି? ଭଲ ହେଇନି ତାର ଥଣ୍ଡା, ଭଲ ହେଇନି। ଭଲ ହେଲେ ସେ ସ୍କୁଲ ଯିବ ବୋଲି ଆଜି ବହୁତ କଷ୍ଟରେ ବାହାରିକି ଆସିଛି। ବାବା, କୁଆଡ଼େ ଯାଉଛ? ସ୍କୁଲ ଯାଉଛ? ଟିକେ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ। ଏପଟେ ଯାଇକି ଗୁଡ୍ ମର୍ଣ୍ଣିଂ ହାଇ କରିଦିଅ। ଯାହା ଆମେ ଯାଉଛୁ ଏବେ ସ୍କୁଲ। ତାର କଣ କରିବ ଯାଇକି ସ୍କୁଲରେ ଦେଖିବା। ହଁ, ମୁଁ ତ ବାହାରେ ରହିଯିବି, ସେ ଭିତରକୁ ଯିବ। ଦେଖାଯାଉ କଣ କରୁଛି ତା ଭିତରେ। ଆଉ ତ ଆଜି ତ ସୁଦଶା ବ୍ରତ, ଗୁରୁବାର, ବହୁତ ବଡ଼ ଦିନ। ମୁଁ କିନ୍ତୁ ଆଜି ଶ୍ୱଶୁର ଘରକୁ ଯାଇପାରିଲିନି ଦେହ ପାଇଁ। ଆର ତ ଦେହ ସେଠିକି ଗଲା ମାନେ ହିଁ ଖରାପ ହେଉଛି, ତ ସେଥିପାଇଁ ସମସ୍ତେ ମନା କଲେ। ସେଠି ବି ମା ବାପା ମନା କଲେ ଆଉ ହଜବେଣ୍ଡ ବି ମନା କଲେ, କହିଲେ ନା ଯାନା, ତା ଦେହ ଖରାପ ଅଛି। ଏବେ ତ ଜଷ୍ଟ ଉଠିଛି, ଠିକ୍ ହେଇନି ବି, କାଶ ଥଣ୍ଡା ଟିକେ ରହିଛି। ଆଉ ପୁଣି ଗଲେ ପୁଣି ଦେହ ଖରାପ ହବ, ସେଥିପାଇଁ ଆଉ ଗଲିନି। ଏକାଥରେ ମାଣବସା ଗୁରୁବାରରେ ଯିବି, ଆଉ ଯିବିନି। ମା ବୋଧେ ଭୋଗ ପଠେଇବେ, ପିଠା ପଠେଇବେ। ଯାହା ବି ହଉ, ଆଉ ଚାଲନ୍ତୁ ଦେଖିବା ସ୍କୁଲରେ ସେ ଆଜି କ'ଣ କରୁଛି। ଆଉ ମୁଁ ସ୍କୁଲରୁ ଆସିଲେ ଆପଣମାନଙ୍କ ସହିତ ପୁଣି ଆଉ ଥରେ କଥା ହେବି। ଫ୍ରେଣ୍ଡସ୍, ଆଜି ତ ସୁଦଶା ବ୍ରତ, ସମସ୍ତେ ଜାଣିଥିବେ। ଆଉ ଆମର କିନ୍ତୁ ଘରେ ଲକ୍ଷ୍ମୀ ପୂଜା ନାହିଁ। ଏଠି ସୁଦଶା ବ୍ରତ କି ମାଣବସା କିଛି ବି ହୁଏନି। ଶ୍ୱଶୁର ଘରେ ଅଛି, କିନ୍ତୁ ମୁଁ ତ ଯାଇପାରିଲିନି ସାଇର ଦେହ ଖରାପ ଯୋଗୁଁ। ତ ଦେଖନ୍ତୁ, ଘରେ ଆମର ଖାଲି ଏମିତି ସିମ୍ପଲି ଯେମିତି ପୂଜା ହୁଏ ସେମିତି ପୂଜା ହେଇଥିଲା, ମୁର୍ଜ ପଡ଼ିଥିଲା। ମା ଲକ୍ଷ୍ମୀଙ୍କ ଆମର ଏମିତି ରଖାଯାଏ। ନିତିଦିନ ଆମର ପୂଜା ହୁଏ ଏମିତି। ଆମର ତ ଘରେ ପୋଥି ବସିଛି, ସମସ୍ତେ ଜାଣିଥିବେ, ମୁଁ ଦେଖେଇଥିଲି ଭିଡ଼ିଓରେ। ଆମର ଏମିତି ନର୍ମାଲି ପୂଜା ହେଇଛନ୍ତି, ଆଉ କିଛି ନାହିଁ। ଆଉ ମା ବୋଧେ ପିଠା ପଠେଇବେ, ଦେଖିବା ପିଠା କ'ଣ ପଠଉଛନ୍ତି କି ନାହିଁ। ପଠେଇଲେ ମୁଁ ଦେଖେଇବି କ'ଣ ପଠେଇଛନ୍ତି କ'ଣ ନାହିଁ। କହୁଥିଲେ ତ ପଠେଇବେ ବୋଲି, ଫୋନ୍ କରିଥିଲେ। ମୁଁ ଜାଣେନି ପଠେଇବେ କି ନାହିଁ, ଦେଖାଯାଉ କ'ଣ ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କହିଥିଲି ସେ ପିଠା ପଠେଇବେ ବୋଲି, ମା ପଠେଇଛନ୍ତି ସୁଜି ମଣ୍ଡା ଆଉ ଏଇଠି ଚାଉଳ ମଣ୍ଡା ଆଉ ଭୋଗ ଦେଇଛନ୍ତି। ଏଇଟା ଲକ୍ଷ୍ମୀଙ୍କ ଭୋଗ, କେବଳ ମୋ ପାଇଁ ଦେଇଛନ୍ତି ଆଉ ସାଇ ପାଇଁ ଦେଇଛନ୍ତି। ଆମେ ଏଇ ଦୁଇ ଜଣ ହିଁ ଖାଇବୁ, କାରଣ ଯେଉଁ ସୁଦଶା ବ୍ରତରେ ଗୋଟା ଫଳ ଭୋଗ ଲାଗେ, ତ ଦେଇଛନ୍ତି। ଦେଖନ୍ତୁ, ସେ ପଠେଇଛନ୍ତି, ପଠାନ୍ତି ସବୁଥର। ଆମର ନାହିଁ ବୋଲି ସେ ପଠାନ୍ତି, ପିଠା ପଠାନ୍ତି। ଆମର ହୁଏନି ପିଠା।